କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାର କେନ୍ଦ୍ରଠାରେ କଳାହାଣ୍ଡି କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ସଂଘ ତରଫରୁ 51 ୟୁନିଟ ରକ୍ତଦାନ ସଂଗ୍ରହ ହୋଇଛି। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ, ସାରା ଭାରତ ବର୍ଷରେ ଏକ ସମୟରେ ସଂଗଠନ ଜରିଆରେ ଶିବିର ଆୟୋଜନ କରି 75,000 ୟୁନିଟ ରକ୍ତ ସଂଗ୍ରହ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଥିବା ସଂଘର ସମ୍ପାଦକ ଋଷିକେଶ ମିଶ୍ର ପ୍ରକାଶ କରିଛନ୍ତି। ଶିବିରରେ କଳାହାଣ୍ଡି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଅଶୋକ ରାଉତ, କୋଷାଧ୍ୟକ୍ଷ କିଶୋର ଅଗ୍ରୱାଲ, ଗୌରୀଶଙ୍କର ରାୟଗୁରୁ, ବିଷ୍ଣୁପ୍ରସାଦ ଅଗ୍ରୱାଲ, ଆଶିଷ ପଟ୍ଟଯୋଶୀ, ଅବିଦ ହୁସେନଙ୍କ ସମେତ ସଂଘର ବହୁ ସଦସ୍ୟ ଯୋଗ ଦେଇଥିଲେ। ଡାକ୍ତର ସଦାନନ୍ଦ ପାଣିଗ୍ରାହୀ, ସୋସିଆଲ ୱେଲଫେୟାର ସଂଘର ସଭାପତି ଉମାକାନ୍ତ ସୁନାନୀ, ମହିଳା ବିଦ୍ୟାଳୟର ପ୍ରିୟମ୍ବଦା ଚାନ୍ଦ, ବାଙ୍କିମୁଣ୍ଡ ପରଶୁରାମ ସେନାର ବିଶ୍ୱରଞ୍ଜନ ପାତ୍ର ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ।
ଆମେ ଗୋଟେ ଅଲ୍ ଇଣ୍ଡିଆ ବେସିସ୍ରେ ବ୍ଲଡ଼ କ୍ୟାମ୍ପ କରିଛୁ। ଆଉ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯେ ସିନ୍ଧେ, ତାଙ୍କର 75ତମ ବାର୍ଷିକ ଉତ୍ସବ ପାଇଁ ଆମେ ଏଇ ବ୍ଲଡ଼ କ୍ୟାମ୍ପଟି ରଖିଥିଲୁ। ଆଉ ଆମର ଲକ୍ଷ୍ୟ ଅଛି 75,000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ଆଉ ବର୍ତ୍ତମାନ ଆମର 51ଟି ବ୍ଲଡ଼ ସଂଗ୍ରହ ହୋଇସାରିଲାଣି କଳାହାଣ୍ଡିରେ। ଏମିତି ପ୍ରତ୍ୟେକ ଅଲ୍ ଇଣ୍ଡିଆରେ ଆମର ବ୍ଲଡ଼ କ୍ୟାମ୍ପ ଚାଲିଛି। ଆଉ ଆମେ ଗିନିଜ୍ ବୁକ୍ରେ ନାଁ ରଖିବା ପାଇଁ ଆମର ଉଦ୍ଦେଶ୍ୟ ଅଛି ଆଉ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଆମର 51 ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଲା ଯେ ଇଣ୍ଡିଆରେ କେହି ରକ୍ତ ପାଇଁ ତାଙ୍କ କାହାର ଜୀବନ ନ ଯାଉ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆମେ ଯେନ୍ତାକିନା ରକ୍ତର ଲାଗି କିଏ ଜୀବନ ନେଇ ଯାଉ, ଆମର ଦୁଇ ବୁନ୍ଦା ରକ୍ତରେ ଆମେ ବଞ୍ଚିବା ସହିତ ଯଦି ବି ସେ ରକ୍ତ ପାଇକିନା ଯଦି ବଞ୍ଚି ପାରବା, ତାହେଲେ ଆମେ ଜୀବନ ଥିଲା ପତେ ଆମେ ତାକେ ଦେଖିପାରମୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ରକ୍ତର ଅଭାବକେ ଆମେ କେନ୍ତିକିନା ଦୂରୀକରଣ କରମୁ, ଇ ଲକ୍ଷ୍ୟ ନେଇକିନା ଆମେ ଦିନ ରାତି ପ୍ରୟାସ ଚାଲି ଜାରୁ ରହିଛେ ଯେ ଆପଣମାନେ ନିଜର ବିବାହ କିମ୍ବା ଜନ୍ମଦିନରେ ସେଲିବ୍ରେସନ୍ କରବାର ସହିତ ଯଦି ବି ରକ୍ତଦାନ କରିକିନା ନିରୀହ ଅସହାୟ ମା ବାପା ମାନକେ ଯଦି ବି ରକ୍ତଦାନ କରବେ, ତାହେଲେ ତାଙ୍କର ଜୀବନ ବଞ୍ଚି ପାରବା। ଆଉ ଆପଣମାନେ ରକ୍ତ ଦେବାରେ କେବେ କୁଣ୍ଠାବୋଧ ନେଇ ହୁଅନ୍। ରକ୍ତ ଦେଇକିନା ଦେଖନ୍, ଆମର ଦେହର ରୋଗ, ହାଇ ବିପି ହେଲା, କୋଲେଷ୍ଟ୍ରଲ୍ ବଢ଼ଲା, ଏଇଟା ମାନକେ ଆମେ ରୋକି ପାରମା। ତା ସହିତ ଆମେ ଆମର ଦୁଇ ବୁନ୍ଦା ରକ୍ତରେ ଯଦି ବି କିଏ ବଞ୍ଚିକିନା ରହବା, ସେଟା ତ ଆମକେ ବହୁତ ଧନ୍ୟ ମନେ ଲାଗବା।
କଳାହାଣ୍ଡିରୁ ଯୁଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।